ବଞ୍ଚିଥିବା ପର୍ଯ୍ୟନ୍ତ ଯିମି ନା ଆଉ।
ଓ ରୁହ ଟିକେ, ତମକୁ ଡାକୁଛି ପଛରୁ ଜାଣିପାରୁନ? କୁଆଡେ ଯାଇଥିଲ?
କ'ଣ ହେଇଛି କ'ଣ?
ତମ ଘରୁ ମୁଁ ଚାରିଥର ପଚାରିକି ଆଇଲିଣି, ନନା କୁଆଡେ ଗଲେ?
ତୁ ମଙ୍ଗୁଳି ମୋ ସାଙ୍ଗରେ ଏସେ କିଛି କଥାବାର୍ତ୍ତା କରନା, ମୋ ମନ ମିଜାଜ ଭଲ ନାହିଁ।
କଣ ହେଇଛି କଣ?
ମତେ କିଛି ପଚାର ନେବା କହିଲି, ଏଇନେ ଭାଡୁ ଭାଡୁ ତତେ ଶିଖିଦେବି। ଆରେ ଭଉଣୀ ଘରୁ ଯାଇଥିଲି ପରା।
ଭଉଣୀ ଘରକୁ ଚାଲ, ଭଲ କଥା, ଟେନସନ ଭିତରେ ଅଛ।
ବନ୍ଧୁ କାଟିକି ଆଇଲି, ଭଉଣୀ ଘର ସବୁଦିନ ପାଇଁ କଟିଗଲା।
କଣ ହେଲା ଏମିତି?
ଏ କହନା କହନା, ଯୋଉ କଦର୍ଯ୍ୟ ବ୍ୟବହାର ଭାଇ, କ'ଣ କହିବି। ମାନେ ମୁଁ କହୁଛି, ଭଗବାନ ମୋ ଶତ୍ରୁକୁ ବି ଏଭଳିଆ ଭଉଣୀ ଘର ନ ଦିଅନ୍ତୁ। ମାନେ ମୋ ଭଳିଆ ଭାଇ ବୋଲି ସେ ଘରେ ମାନେ ବିଶ୍ୱାସ କରି ବସିକି ମୁଁ 2 ଘଣ୍ଟା ଆଇଲି। କହନା ଭାଇ, ଏମିତି ବ୍ୟବହାର ଛି ଛି।
ଟିକେ ବିସ୍ତାରରେ ସେଠି ବସିକି କଥା ହେବା କି?
କ'ଣ ହେଇଛି ଶୁଣିବୁ?
ହଁ।
ଆସୁନି। ଆରେ ସେ ଘଟଣା କ'ଣ ହେଇଛି, ଭାର ନେଇକି ଯାଇଥିଲି ଭଉଣୀ ଘରକୁ। ଯୋଉ ଗରମ ଗୁଳୁଗୁଳି ହେଉଛି, ଚିନ୍ତା କର, ଦେହରେ ନୁଗା ରହୁନି। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଭଉଣୀ ଶାଶୁ ବଇଛି ପିଣ୍ଡାରେ, ହଁ, ଶ୍ୱଶୁର ନାହାନ୍ତି।
ଶ୍ୱଶୁର ନାହାନ୍ତି ମାନେ କୋଉଦିନ କଣ ମଲେ କେମିତି?
ନା ନା ନା, ଶ୍ୱଶୁର ହାଟକୁ ଯାଇଥିଲେ। ବୁଢ଼ୀ ସବୁ ଡାକ ପକେଇଲା ମୋ ଭଉଣୀକି, କହିଲା, ଆଲୋ ସାହୁ ଝିଅ, କୁଆଡ଼େ ଗଲୁ? ଦେଖ ତୋ ଭାଇ ଆଇଲା। ଯାଉ କିଲି କିଲି ମୋ ଭଉଣୀ ବାହାରି ଆଇଲା, ଘର ଭିତରୁ ଡାକି ନେଇଗଲା। ଭଉଣୀ ସାଙ୍ଗେ ସାଙ୍ଗେ କ'ଣ କଲା, ଲେମ୍ବୁ ଟିକେ ଚୁପୁଡ଼ିକି ଲୁଣ ଚିନି ଟିକେ ପକେଇ ସରବତ କରି ନେଇଗଲା। କହିଲା, ଭୀଷଣ ଗରମ ହେଉଛି, ମୋ ଭାଇଟା ଏତେ ଦୂର ଆଇଲାଣି, ଟିକେ ସରବତ ପିଇବ। ସହଜେ ମୁଁ ବି ଶୋଷେଇକି ଥିଲି। ପିଇକି ଖାଲି ଜଷ୍ଟ ଖାଲି ନାନୀ କ'ଣ କଲା, କୁଲର ଟିକେ ନଗେଇଦେଲା। କହିଲା, କୁଲର ନଗେଇ ଦେଇଛି, ବସ୍। ଭଉଣୀ ଶାଶୁ ଆସି ପହଞ୍ଚିଗଲା, ହାତରେ ଗୋଟେ ଏଡ଼ ବଡ଼ ବର କାଚ ଗିଲାସ, ବର ଯୋଉ ସରବତ ପିଅନ୍ତି, ଗିଲାସେ ବସା ଦହି। ହଁ।
ବସା ଦହି?
ବସା ଦହି।
ଦେଶୀ?
ଦେଶୀ। ତାଙ୍କର ଗାଈ ଛଡ଼େଇଲାଣି।
ଆଉ?
ବୁଢ଼ୀ କହିଲା, ଗାଈ ଛଡ଼େଇଲାଣି, ଆଉ ମୋ ପୁଅ ତ ସବୁବେଳେ ଆସିପାରୁନି, ଚିନି ପକେଇ ବୁଢ଼ୀ ଗୋଳେଇକି ଆଣିଛି। ତଥାପି ମୁଁ ମନା କଲି। ମୁଁ କହିଲି, ବୋଉ, ମୁଁ ସାଙ୍ଗେ ସାଙ୍ଗେ ସରବତ ପିଇଛି, ଆଉ ଟିକେ ଯାଉ। ବୁଢ଼ୀ କହିଲା, ନା ନା ନା, ମୋର ଆଣ।
ହେଇ ତ ରାଣ ଖାଉଛି ଆଉ।
ସମ୍ମାନ ଦୃଷ୍ଟିରୁ ଆଣିଲି, ପିଇଲି, କୁନ୍ଥେଇ ମୁନ୍ଥେଇ ପିଇଲି। ପିଇ ସାରିକି ମଙ୍ଗୁଳିରେ ବସୁ ବସୁ ଭଉଣୀ ନଣନ୍ଦ ଚାଲିଗଲା କିଲି କିଲି ହେଇକି। ସେ ମୋ ସାଙ୍ଗେ ବେଲି ହୋଇ କହିଲା, ଭାଇ, ଶାଗୁ ମିଶି ଟିକେ ପକେଇଥିଲି, ପିଅ, ଗରମ ଦିନ ପେଟ ଥଣ୍ଡା ହବ। ମୁଁ କହିଲି, ମୁଁ ଜଷ୍ଟ ସରବତ ଟିକେ ପିଇଲି ଆଉ ବସା ଦେଇ ଟିକେ ପିଇ ସାରିଲିଣି, ଆଉ ପେଟରେ ଜାଗା ନାହିଁ। କହିଲା, ମୋର ଆଣ, ମାଡ଼ି ବସି ପିଏଇମି। କ'ଣ କରିବି, ମନା କରିପାରିଲା। ମୁଁ ତାକୁ ବି ପିଇଛି, କିଛି କାହିଁ କହିବି, ଖରାଦିନ କଥା, ସେ ତ କହୁଥାନ୍ତି ଖରାଦିନିଆ କଥା। ଭେଣେଇ କ'ଣ କରିଛି, ଯେ ମାର୍କେଟ ଯାଇଥିଲା, ଆଇଲା ବେଳକୁ ଗୋଟେ ଥଣ୍ଡା, ବଡ଼ ଥଣ୍ଡା ନେଇ କହିଲେ, ଥଣ୍ଡାଟା ନିଅ, ନିତିଆକୁ ବଡ଼ ଗିଲାସରେ ଗିଲାସ ଦିଅ। ତୁ ଚିନ୍ତା କର, ମୁଁ ମଣିଷ ନା ଛତ୍ର ବଜାର ଷଣ୍ଢ? ତମେ ମୋ ଆଗରେ ଗଲା ପେଜ ତୋରାଣି ଢାଳି ଚାଲିଛ। ପିଇକି ଭାଇ ମୁଁ 10 ମିନିଟ୍ ବସିନି, ଗୋଟେ ଢିକାର ବି ମୁଁ ମାରିନି। ତୁ ଚିନ୍ତା କର, ମୁଁ କହିଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି। ଯୋଉ କହୁନଥିଲି ଶ୍ୱଶୁର ହାଟକୁ ଯାଇଥିଲା, ବୁଢ଼ା ଆସି ପହଞ୍ଚିଲା। ବୁଢ଼ା ଗୋଟେ ଏଡ଼େ ବଡ଼ ତରବୁଜ ଆଣି ମତେ ଯେମିତି ଦେଖିଦେଲା, କହିଲା, ନିତିଆ ହେଇଛି ନା, ଆଉ ମାରେ ତାକୁ ବଡ଼ ଖଣ୍ଡ କାଟିକି ଦିଅ। ତୁ ଚିନ୍ତା କର, ବଡ଼ ଖଣ୍ଡ କହିଲେ କ'ଣ ଫାଳେ? ହଁ।
ଫାଳେ?
ଫାଳେ ତରବୁଜ, ମାନେ ଫାଳେ ତରବୁଜ ତମେ ଆଣି ଗୋଟେ ଥାଳିରେ କାଟିକି ଆଣି ମତେ ଥୋଇଲ। ସରବତ ପାଖରୁ, ବସା ଦେଇ ପାଖରୁ, ତୁ ଚିନ୍ତା କର, ହଁ, ସବୁ ମୋ ପେଟରେ ପଇଛି। ମୁଁ କହିଲି, ମୁଁ ଆଉ ପାରିବି ନାହିଁ, ମୋ ପେଟରେ ଜାଗା ନାହିଁ, ମୁଁ ଖାଇପାରିବିନି, ମୋତେ ଦୟା କର। ମୋ ହାତ ଯୋଡ଼ି କାନ୍ଦୁଛି।
ଆଉ ଏତେ ଜିନିଷ ପିଇଲ, ଖାଇଲ, ଆଉ କଣ ଖାଇଲ?
ମାନେ ତୁ ଚିନ୍ତା କର, ଚୌଦ୍ୱାର ହାଜତ ଭିତରେ ଯୋଉ କଏଦୀ ଅଛନ୍ତି, ତାକୁ ମୁଁ ଏମିତି ଦଣ୍ଡ ଦିଆହଉନି, ଇଏ ଗୋଟେ ଭଉଣୀ ଘର। କୁନ୍ଥେଇ ମୁନ୍ଥେଇ ମୁଁ ସେ ଫାଳେ ଖାଇ ସାରିନି, ସେ ଫାଳକରୁ ଆହୁରି ଚାହାଣା ଅଛି, ମୁଁ ବାରଣା ଖାଇସାରିଲିଣି। ପୁଣି ମୋ ଭଉଣୀ ନଣନ୍ଦ ଆସି କହୁଛି, ଆଉ ଭାଇ, ତରବୁଜ ଆଉ ଖଣ୍ଡେ ହଉ। ଆଁ? ଆଚ୍ଛା କହ, ଜଣେ ରାଗିବ ନା ନାହିଁ? ପାଟିରୁ ଖରାପ କଥା ଭାଇ ବାହାରିଗଲା। ମାନେ ହଉ ନା ତ କହିକି ଭାଇ ବଜେଇଦେଲି, ଗୋଟେ ଚାପୁଡ଼ା ବଜେଇଦେଲି।
ଚାପୁଡ଼ା ମାରି
ହଁ, ଚାପୁଡ଼ା ଗୋଟା ବଜେଇଦେଲି। ଭେଣେଇ ଦୌଡ଼ି ପଳେଇ ଆଇଲା। ହଁ, ଶାଶୁ ଶ୍ୱଶୁର ଉଠି ଆଇଲେ, ଗୋଟେ ଜୋରସୋର ଝଗଡ଼ା।
ହେଇ, ତମକୁ ଏତେ ଜିନିଷ ଖାଇବାକୁ ଦେଲେ, ଆଇସ୍କ୍ରିମ କେହି ଦେଇନାହାନ୍ତି?
ତାଙ୍କ ଯୋଉ ମୋ ବଡ଼ ଭଉଣୀ ଯା, ତା ଯା ଘରେ ଯାଉଥିଲେ। ଆରେ ମୁଁ ଯେତେବେଳେ ରାଗିକି ଉଠିକି ବାହାରକୁ ଆଇଲି, ବୁଝିଲୁ, ମୋ ଭଉଣୀ ଯା କହୁଛି, ଆଉ ଆରେ ନିତିଆ କ'ଣ ପଳଉଛି କି? ଆଉ ଖାଇ ପିଇ ସାରିବନି, खाने का बाद कुछ मीठा हो जाए କହିକି ଗୋଟେ ଆଇସ୍କ୍ରିମ୍ ନେଇକି ଆଇ। ମାନେ ରଖ ତମ ଆଇସ୍କ୍ରିମ୍। ଏଇଟା ଚର୍ଚ୍ଚା ନା ଅତ୍ୟାଚାର? ତମେ ଯଦି ଏଇଭଳିଆ ଚର୍ଚ୍ଚା କରିବ, କୋଉ ଭଦ୍ର ଲୋକ ତମ ଘରକୁ ଯିବ? କହିଲା, ଭଉଣୀ ଘରକୁ ମୁଁ ଆସିବେନି ଆଉ। ହଁ। ବିଶେଷ କରି ଖରା ଦିନେ। ଆଉ ସବୁ କଥାରେ କହୁଛନ୍ତି ଖରା ଦିନ, ଖରା ଦିନ, ଖରା ଦିନ। ଆରେ ଖରା ଦିନ ହେଲା ବୋଲି କ'ଣ ପେଇ ପେଇକି ମାରିବ ନା କ'ଣ? ହଁ, ମୁଁ ମଣିଷ ନା ମ୍ୟୁନିସିପାଲିଟି ପାଣି ଟାଙ୍କି? ବୁଝିଲୁ? ଆଉ ସେ ଭଉଣୀ ଘର ଯିମୁ?
ନାଇଁ, ପ୍ରକୃତ କଥା ଆଉ ଲୋକଟାକୁ ବାଧିଛି। ମେନ୍ କଥା, ତମେ ଖରାଦିନେ ବନ୍ଧୁ ଘରକୁ ଯିବ କାହିଁକି? ଯିବ କାହିଁକି? ଏମିତି ହୀନିମାନ ହବ କାହିଁକି?